ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ ଆଣିବାକୁ ଯାଉଛି କହି ଜୀବନ ହାରିଲେ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ପଞ୍ଚାୟତ ମାଲଦାପଡ଼ା ଗାଁରେ। ସୂଚନା ଅନୁଯାୟୀ, ଉକ୍ତ ଗାଁର ହରିହର ବେହେରାଙ୍କ ପୁତ୍ର ପଦ୍ମଲୋଚନ ବେହେରା। ପଦ୍ମଲୋଚନ ଗତ 3 ମାସ ତଳେ ବାଇକ୍ ଦୁର୍ଘଟଣାରେ ଆହତ ହୋଇଥିଲେ, ଆଉ ସେବେଠାରୁ ପଦ୍ମଲୋଚନ ଚାଲିପାରୁନଥିଲେ। ତାଙ୍କ ପତ୍ନୀ ସମସ୍ତ ଟଙ୍କା ଖର୍ଚ୍ଚ କରି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ। ମାତ୍ର ନିଜେ କଷ୍ଟ ପାଉଥିବା ବେଳେ ପରିବାର ଦୁଃଖ କଷ୍ଟକୁ ଆଖିରେ ଦେଖି ସହିପାରୁନଥିଲେ, କାରଣ ଘରେ ଏକମାତ୍ର ରୋଜଗାରିଆ ଥିଲେ ସେ। ନିଜେ ଜଣେ ପକ୍କା ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଦୁଇଟି ସନ୍ତାନ ସହିତ ପରିବାର ପ୍ରତିପୋଷଣ କରୁଥିଲେ। ପୁଅ ନବମ ଶ୍ରେଣୀରେ ପଢୁଥିବା ବେଳେ ଝିଅ ଚତୁର୍ଥ ଶ୍ରେଣୀରେ ପଢ଼େ। ମାତ୍ର ପରିବାର ଏପରି ଅସହାୟକୁ ସହି ନପାରି ଗତକାଲି ଘରେ କେହି ନଥିବା ବେଳେ ଛାତ ଉପରକୁ ଯାଇ ଜୀବନ ହାରିଥିଲେ। ପରିବାର ଲୋକେ ଏ ଖବର ଜାଣିପାରି ସଙ୍ଗେ ସଙ୍ଗେ ଖନ୍ତପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ଶରୀର ଜବତ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଅସହାୟ ପରିବାର ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପଦ୍ମଲୋଚନ ଏପରି ଅଦିନରେ ଚାଲିଯିବାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରକାରଙ୍କ ତରଫରୁ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।